ପ୍ରଥମ କଥା ହେଲା, ଓଡ଼ିଶାବାସୀଙ୍କୁ ବିରୋଧୀ ଦଳ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ ତ ଯେଉଁ ଲରେ ସୁଧାର ହେବା କଥା ଏପର୍ଯ୍ୟନ୍ତ ଆଣିପାରିନଥିଲେ। ଯେତେବେଳେ ଆମେ ଲରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ଆମେ ଚାହୁଁଛୁ ଯେ କିଭଳି ଭାବରେ ଲୋକମାନେ ଖରାପ ଦିଗକୁ ନଯାଆନ୍ତୁ, ଗୋଟେ କାଲି ଜନବିଶ୍ୱାସ ଆଇନ 2025 ଆମେ ଆଣିଲୁ। ସେଥିରେ 1955 17 ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ଏମେଣ୍ଡମେଣ୍ଟ ଅଣାଯାଇଛି। ଏବଂ ଏମେଣ୍ଡମେଣ୍ଟ ଯେଉଁ ଆଣିଛୁ ଯେ ଆଗରୁ 100 ଟଙ୍କା ଥିଲା ଜରିମାନା। 100 ଟଙ୍କା ଜରିମାନା ମାନେ ହେଲା ଯେ କେହି ବି ଖେଳ ଖେଳିବ ଏବଂ ତା ପାଇଁ କାରାଦଣ୍ଡ ମଧ୍ୟ ମୋତେ ଲାଗୁଛି ଯେ 2 ମାସ କି ମାସେ, ଏକ ମାସ ପର୍ଯ୍ୟନ୍ତ ହେବ। ଏକ ଥାନାରେ ବେଲ୍ ହେଇଯାଉଥିଲା ଏବଂ ଏକ ମାସ ବେଲ୍ ମାନେ it is completely a non cognizable offence, ମାନେ ବେଲେବୁଲ୍, ମାନେ ଲୋକମାନେ ଜୁଆ ଖେଳିବେ, ଅବାଧରେ ଜୁଆ ଖେଳିବେ ଏବଂ ଫାଇନ୍ ବି ମଧ୍ୟ 100 ଟଙ୍କା ଦେବେ, ଖେଳିବେ। ତାକୁ ଆମେ ପରିବର୍ତ୍ତନ କଲୁ। ତାକୁ ଏବେ 5000 ଟଙ୍କା ପର୍ଯ୍ୟନ୍ତ କରାଗଲା ଯେ ଯେଉଁ ଗରିବ ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କର ପରିବାର ବଢ଼ିଯାଉଛି, ତାଙ୍କୁ ପ୍ରତିରୋଧ କିଭଳି କରାଯିବ, ସେଇଟାକୁ ଆଖି ଆଗରେ ରଖିକିରି ଗୋଟେ ସଂଶୋଧନ ପ୍ରକ୍ରିୟା ଚାଲିଛି। ଏଇଟା ସମାଜ ପାଇଁ କିଭଳି ଭାବରେ ଜୁଆ ଖେଳ ବନ୍ଦ ହେବ, କିଭଳି ଭାବରେ ଯେଉଁ ପଇସା ପାଇଁ ସେ ଜୁଆ ଖେଳୁଛନ୍ତି ସେଇ ପଇସାଟାକୁ ଯଦି ଅଧିକ ମାତ୍ରାରେ ସରକାର ଫାଇନ୍ କରିବ, ଜେଲ୍ ତ କାହିଁକି ଯାଉନଥିଲେ, ବାରମ୍ବାର ଜୁଆ ଖେଳୁ ଆପଣ ଦେଖିଛନ୍ତି। ତାକୁ ପ୍ରତିରୋଧ କରିବା ପାଇଁ ଏଇ ଜନବିଶ୍ୱାସ, ଲୋକଙ୍କ ବିଶ୍ୱାସ ପାଇଁ ଜନବିଶ୍ୱାସ ଆଇନ ପ୍ରଥମ ବିଷୟ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଆପଣ ଦେଖିଥିବେ ଯେ ଯେଉଁ 6 ମାସ ଜେଲ୍ ଦଣ୍ଡ ଥିଲା, ସେଇଟା ବି ହେଉଛି ନନ୍ କଗ୍ନିଜେବୁଲ୍। 6 ମାସ ଦଣ୍ଡ ଜେଲ୍ ଦଣ୍ଡ ଥାନାରୁ 41ରେ ବେଲ୍ ହେଇଯାଉଥିଲା। ତାକୁ ଯେଉଁ ଦଣ୍ଡ ଥିଲା 1000ଟା 75,000 ଟଙ୍କା ଯାଏ ହେଲା, ବେଶୀ ପରିମାଣରେ ହେଲା। ତ ଏଇଟା କାହାର ଇଣ୍ଟରେଷ୍ଟ? ଲୋକଙ୍କର ଇଣ୍ଟରେଷ୍ଟ କରାଯାଉଛି। ଏମାନେ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଏମାନେ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ଲୋକ ଏମାନଙ୍କୁ ଜାଣିସାରିଛନ୍ତି। କେବଳ ବିରୋଧ କରିବା ନାଁରେ ବିରୋଧ କରନ୍ତୁ ନାହିଁ। ପଜିଟିଭ୍ ସଜେସନ୍, ପଜିଟିଭ୍ କଥା, କ'ଣ କଲେ ଓଡ଼ିଶାର ଆଗାମୀ ପିଢ଼ିର ଉନ୍ନତି ହେବ, କ'ଣ କଲେ ଓଡ଼ିଶା ସମୃଦ୍ଧ ହେବ, କ'ଣ କଲେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ, କ'ଣ କଲେ ବିକଶିତ ଓଡ଼ିଶା ଗଠନ ହେବ, ଏଇଟାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନା କରନ୍ତୁ ଏବଂ କେବଳ ବିରୋଧ ନାଁରେ ବିରୋଧ କରିବା ଛାଡ଼ନ୍ତୁ।
ଜରିମାନା ବଢ଼ିଲେ ଭୟ ବଢ଼ିବ?
ନିଶ୍ଚିତ ଭାବରେ ଜରିମାନା ବଢ଼ିଲେ ଭୟ ବଢ଼ିବ। କିଏ କହିଲା 6 ମାସ ଜେଲ୍ ଦଣ୍ଡ ଥିଲା, 100 ଟଙ୍କା ଜେଲ୍, ଏକ ମାସ ଜେଲ୍ ଦଣ୍ଡ ଥିଲା, ଭୟ ଅଛି? ଆପଣ ଦେଖୁନାହାନ୍ତି ଯେଉଁ କେସ୍ରେ, କେଉଁ କେସ୍ରେ କେବଳ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ କେବଳ ଗୋଟେ କେସ୍ ହେବ, ସେ କେସ୍ରେ କିଛି ହେବ ନାହିଁ, କେବେ ପ୍ରମାଣିତ ହେଇପାରିବ ନାହିଁ। ମୁଁ ତ ସେଇ ପ୍ରୋସେସ୍ରୁ ଜାଣିଛି। ମୁଁ ତ ଆପଣ ଯେଉଁ ବି ଲୟରକୁ ପଚାରିବେ, ଯେଉଁଠି ଏକ ମାସ 6 ମାସ ଦଣ୍ଡ ଅଛି, କେହି ଏପର୍ଯ୍ୟନ୍ତ ଜେଲ୍ ଗଲାଣି? ଗୋଟିଏ ଲୋକ ଜେଲ୍ ଗଲାଣି ଏପର୍ଯ୍ୟନ୍ତ କେବେ? ତ ବିରୋଧୀ ବିରୋଧୀ କରିବା ନାଁରେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଛାଡ଼ନ୍ତୁ। ଏ ଜନବିଶ୍ୱାସ ଆଇନ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ଏବଂ ଯେଉଁଥିରେ ଲୋକଙ୍କର ବିକାଶ ହେବ ସେଥିପାଇଁ ଜନବିଶ୍ୱାସ ଆଇନ କରାଯାଇଛି। କାଲି ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ କଥାକୁ ସ୍ପଷ୍ଟ ଭାବରେ ଗୃହ ରଖିଛନ୍ତି ଏବଂ କଥା କହିବି ଯେ ବିରୋଧୀ ନିଶ୍ଚିତ ଭାବରେ ଯେଉଁ କଥା ଓଡ଼ିଶାର ହିତ ପାଇଁ ଆସିଛି, ଓଡ଼ିଶାର ବିକାଶ ପାଇଁ ଆସିଛି, ଓଡ଼ିଶା ଲୋକଙ୍କର ବିକାଶ ପାଇଁ ଆସିଛି, ତାକୁ ଏ ଯେଉଁ ବିଧାନସଭା ହେଉଛି ବିଧେୟକ ପାରିତ କରିବାର ମୂଳ ସ୍ତମ୍ଭ। ପବିତ୍ର ବିଧାନସଭା ଗୃହରେ ବିଧାୟକମାନଙ୍କର ମୂଳ କାମ ହେଲା ବିଧେୟକ ପାରିତ କରିବେ ଏବଂ ସେ ବିଧେୟକ ନିଶ୍ଚିତ ଭାବରେ ଲୋକଙ୍କର କାମରେ ଆସିବା ଦରକାର। ଏବଂ ମୋତେ ଲାଗୁଛି ଯେ ଏଇ ବିଧେୟକ ଲୋକଙ୍କର କାମରେ ଆସିବ ଏବଂ ପୁଣି ଯଦି କିଛି ଭୁଲ ତ୍ରୁଟି ଥିବ, ପୁଣି ସେ କଥା ଉଠିବ। ତ ନିଶ୍ଚିତ ଭାବରେ ବିଧେୟକ ହେଇଛି, ଭଲ ବିଧେୟକ ହେଇଛି ଏବଂ ଲୋକଙ୍କର ସମୃଦ୍ଧି ପାଇଁ ବିଧେୟକ ହେଇଛି। ଏବଂ ଅପୋଜିସନର ମଧ୍ୟ ଗୁଡ଼ାଏ ବିଧାୟକ ସ୍ୱୀକାର କରିଛନ୍ତି। ଆପଣ ଦେଖୁଥିବେ ଯେ ବିଭିନ୍ନ ବିଧେୟକକୁ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଭଲ ବିଧେୟକ ଅଣାହେଇଛି। ତ ବିଧାନସଭାର ପବିତ୍ର ଗୃହରେ ଲୋକଙ୍କର ଭଲ ପାଇଁ, ଓଡ଼ିଶାର ବିଶ୍ୱାସ ପାଇଁ ଆଜି ଜନବିଶ୍ୱାସ ଆଇନ 2025 ଅଣାଯାଇଛି।